ହରେ କୃଷ୍ଣା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏ ଓଡ଼ିଆ ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ସମସ୍ତ ଆବଶ୍ୟକତାକୁ ପରିପୂରଣ କରିପାରିବେ ଏବଂ କେମିତି ନିଜ ଭିତରେ ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇକି ସବୁ କିଛିକୁ ମ୍ୟାନିଫେଷ୍ଟେସନ୍ କରିପାରିବେ, ତାହାରି ବାବଦରେ ମୁଁ ଆଲୋଚନା କରିଥାଏ। ତ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟକୁ କାଢ଼ିକି ମୋର ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେଥିପାଇଁ ମୋ ହୃଦୟରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯଦି ପ୍ରଥମ ଥର ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ପୁଣି ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଜି ଆସିଛି ଆପଣମାନଙ୍କୁ କହିବା ପାଇଁ, ଆପଣମାନଙ୍କ ଭିତରେ କେମିତି ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇବେ, ଯଦ୍ୱାରା କି ଆପଣମାନେ ଯାହା ଚାହୁଁଛନ୍ତି ତାକୁ କେମିତି ଆପଣମାନେ ପାଇପାରିବେ। ତ ତାହାରି ବାବଦରେ ମୁଁ ଆପଣମାନଙ୍କୁ ଅବଗତ କରିବା ପାଇଁ ଆସିଛି। ତ ଆପଣମାନେ ସେତେବେଳେ ଯାଇକି ପ୍ରତ୍ୟେକଟା ଜିନିଷକୁ ମ୍ୟାନିଫେଷ୍ଟେସନ୍ କରିଲେ ପାଇପାରିବେ, ଯେତେବେଳେ ଆପଣମାନଙ୍କ ଭିତରେ ପ୍ରତ୍ୟେକ ଜିନିଷ ପ୍ରତି, ପ୍ରତ୍ୟେକ ଲୋକଙ୍କ ପ୍ରତି ଏବଂ ପ୍ରତ୍ୟେକ ଜୀବଜନ୍ତୁଙ୍କ ପ୍ରତି ବା ଆପଣ ଯେଉଁ ଜିନିଷକୁ ଟଚ୍ କରୁଛନ୍ତି, ପ୍ରତ୍ୟେକ ଜିନିଷ ପ୍ରତି ଯେତେବେଳେ ଆପଣମାନଙ୍କ ହୃଦୟରେ ଗୋଟିଏ କୃତଜ୍ଞତାର ଭାବନା ଜାଗୃତ ହେବ ଏବଂ ପ୍ରତ୍ୟେକଟି ଜିନିଷକୁ ଟଚ୍ କଲା ମାନେ ହିଁ ଆପଣମାନଙ୍କ ପାଟିରୁ ଯେମିତି ଧନ୍ୟବାଦ ଭଳି ଯେଉଁ ଯାଦୁଇ ଶବ୍ଦ, ସେ ଯାଦୁଇ ଶବ୍ଦ ଯେତେବେଳେ ବାହାରିବ ଏବଂ ଯେତେବେଳେ ହୃଦୟରେ ଏକ କୃତଜ୍ଞତାର ଭାବନା ଜାଗୃତ ହେବ, ହୃଦୟ ସହକାରେ ଯେଉଁ ଜିନିଷକୁ ଟଚ୍ କରିବେ, ସେଇ ଜିନିଷକୁ ଯେତେବେଳେ ଆପଣ କୃତଜ୍ଞତା ଜ୍ଞାପନ କରିବେ, ସେତେବେଳେ ହିଁ ଆପଣମାନଙ୍କ ଭିତରୁ ଏକ ପରିବର୍ତ୍ତନ ଆସିବ। ଏବଂ ଆପଣମାନେ ଯେତେବେଳେ ନିଜ ଭିତରେ ଏଇ କୃତଜ୍ଞତାର ଭାବନାକୁ ଜାଗୃତ କରିପାରୁଛନ୍ତି, ସେତେବେଳେ ହିଁ ଆପଣମାନେ ଭଗବାନଙ୍କର ବା ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତି ସହିତ ସଂଯୁକ୍ତ ହେଇପାରିବେ ଏବଂ ଆପଣମାନଙ୍କର ସେତେବେଳେ ହିଁ ଯେଉଁ ରିସିଭିଂ କରିବାର କେପାସିଟି ଆସିଯାଇଛି ବୋଲି ଭଗବାନ ଆପଣଙ୍କୁ ପରୀକ୍ଷା କରିବେ। କାହିଁକି ନା ଆପଣଙ୍କର ହୃଦୟରେ ଏମିତି ଭାବନା ଜାଗୃତ ହେଇସାରିଥିବ, ପ୍ରତ୍ୟେକଟା ଜିନିଷକୁ ଆପଣଙ୍କର କୃତଜ୍ଞତାର ଯେଉଁ ଭାବନା ଆସିଯାଇଥିବ ବା ଯେଉଁ ପ୍ରତ୍ୟେକ ଜିନିଷ ପ୍ରତି ଯେଉଁ ଆପଣମାନଙ୍କ ଭିତରେ ମନରୁ ଗୋଟେ ଯେଉଁ ସମ୍ମାନ ବା ରେସପେକ୍ଟର ଗୋଟେ ଯେଉଁ ଜାଗା ତିଆରି ହେଇଥିବ ପ୍ରତ୍ୟେକଟା ଜିନିଷ ପ୍ରତି, ତ ସେତେବେଳେ ହିଁ ଆପଣଙ୍କୁ ବାରମ୍ବାର ପରୀକ୍ଷା ପରେ ଭଗବାନ ସେତେବେଳେ ପ୍ରତ୍ୟେକଟା ଆପଣ ଯାହା ଚାହୁଁଛନ୍ତି ସେତେବେଳେ ଆପଣଙ୍କୁ ପ୍ରଦାନ କରିବେ, ଯେତେବେଳେ ଆପଣଙ୍କ ଭିତରେ ଏଇ କୃତଜ୍ଞତାର ଭାବନା ଜାଗୃତ ହେବ। ତ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଅଭ୍ୟାସ ଶିଖେଇବା ପାଇଁ ଆସିଛି, ଯେଉଁଟାକି ରୋଣ୍ଡା ବର୍ନଙ୍କର ମ୍ୟାଜିକ୍ ପ୍ରାକ୍ଟିସ୍ର ଡେ 6ରେ ପ୍ରାକ୍ଟିସ୍ ଅଛି। ତ ରୋଣ୍ଡା ବର୍ନ ଯେଉଁ ଡେ 1ରୁ 28 ଡେଜ୍ ପର୍ଯ୍ୟନ୍ତ ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ ବା କୃତଜ୍ଞତାର ଅଭ୍ୟାସ ଯେଉଁ ଶିଖେଇଥିଲେ, ତ ସେଥିରେ ସେ କୌଣସିଟି ବି ଜିନିଷକୁ କିମ୍ବା କୌଣସି ଲୋକଙ୍କୁ ସେ ଛାଡ଼ି ନଥିଲେ। ଅଭ୍ୟାସ ବା କୃତଜ୍ଞତାର ଯେଉଁ ଅଭ୍ୟାସ ତାଙ୍କର ଅଛି ଡେ 1ରୁ 28 ଡେଜ୍ ପର୍ଯ୍ୟନ୍ତ, ସେଥିରେ ସେ କୌଣସି ଜିନିଷକୁ ଛାଡ଼ି ନାହାନ୍ତି ଯେଉଁଟାକୁ କି ସିଏ ମାନେ କୃତଜ୍ଞତା ପ୍ରଦାନ ନ କରିଛନ୍ତି। ତେଣୁ ତାଙ୍କର ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ର ଡେ 6ରେ ଯେଉଁ ପ୍ରାକ୍ଟିସ୍ ରହିଛି, ସେଇ ପ୍ରାକ୍ଟିସ୍ ହିଁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଆସିଛି, ଯେଉଁ ପ୍ରାକ୍ଟିସ୍ ଆପଣମାନଙ୍କର କରିବା ଦ୍ୱାରା ଆପଣମାନଙ୍କ ଭିତରୁ ଗୋଟେ ପରିବର୍ତ୍ତନ ଆସିବ ଏବଂ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତି ସହିତ ଆପଣମାନେ ସଂଯୁକ୍ତ ହେଇପାରିବେ। ତ ପ୍ରତିଦିନ ଯେମିତି ଗ୍ରାଟିଚ୍ୟୁଡ଼ ଲେଖୁଛନ୍ତି, ଆପଣମାନଙ୍କର ପ୍ରେଜେଣ୍ଟ ସିଚୁଏସନରେ ଯାହା ବି ଅଛି ତାରି ଉପରେ ଯେମିତି ଆପଣ କୃତଜ୍ଞତା ଜ୍ଞାପନ କରୁଛନ୍ତି, ସେମିତି ଆଜି ମଧ୍ୟ କରିବେ। ପ୍ରତ୍ୟେକଟା ଜିନିଷକୁ କୃତଜ୍ଞତା ଜ୍ଞାପନ କରିବେ, ପଞ୍ଚତତ୍ତ୍ୱକୁ କରିବେ, ଆପଣଙ୍କର ପିତାମାତାଙ୍କୁ କରିବେ, ଆପଣଙ୍କର ଫ୍ୟାମିଲିକୁ କରିବେ, ଆପଣଙ୍କର ଘରକୁ କରିବେ। ଯାହା ବି ପ୍ରେଜେଣ୍ଟ ସିଚୁଏସନରେ ଆପଣ ଯେଉଁ ଜିନିଷର ଉପକୃତ ପାଉଛନ୍ତି ବା ଯେଉଁ ଲୋକ ଆପଣଙ୍କୁ ହେଲ୍ପ କରୁଛନ୍ତି, ସମସ୍ତଙ୍କୁ ଆପଣ କୃତଜ୍ଞତା ଜ୍ଞାପନ କରିବେ। ଏବଂ ଯେଉଁଦିନ ଆପଣ ମ୍ୟାଜିକ୍ ପ୍ରାକ୍ଟିସ୍ର ଡେ 6କୁ ପ୍ରାକ୍ଟିସ୍ କରୁଛନ୍ତି, ମର୍ଣ୍ଣିଂରେ ଉଠିଲା ମାନେ ହିଁ ଆପଣ ଯେଉଁ ଜିନିଷକୁ ଟଚ୍ କରୁଛନ୍ତି, ଆପଣ ପାଣି ବୋଟଲକୁ ଟଚ୍ କରୁଛନ୍ତି, ପାଣି ବୋଟଲକୁ କୃତଜ୍ଞତା ଜ୍ଞାପନ କରିବେ। କାରଣ ସହ ପାଣି ବୋଟଲକୁ କୃତଜ୍ଞତା ଜ୍ଞାପନ କରିବେ, କାହିଁକି ନା ପାଣି ଆମ ଶରୀରକୁ ସଫା ରଖୁଛି, ଶରୀରରେ ବ୍ଲଡ଼ ତିଆରି କରୁଛି, ଶରୀରରେ ଏନର୍ଜି କ୍ରିଏଟ୍ କରୁଛି। ଶରୀରର କୋଣ ଅନୁକୋଣରେ ପାଣି ଆମର ଗଡ଼ଙ୍କର ଏନର୍ଜିକୁ କନେକ୍ଟ କରୁଛି। ତ ତେଣୁ ପାଣି ବୋଟଲକୁ କୃତଜ୍ଞତା ଜ୍ଞାପନ କରିବେ। ଆପଣ ଯେଉଁ ଜିନିଷକୁ ଟଚ୍ କରିବେ, ଆପଣ ଝାଡ଼ୁ କରିବେ, ଝାଡ଼ୁକୁ ଛୁଇଁବେ, ଝାଡ଼ୁକୁ thank you କରିବେ। ଆପଣମାନେ ତ ଜାଣିଛନ୍ତି, ଆମର ଓଡ଼ିଆ ଘରର ଝାଡ଼ୁ ହେଉଛି ମାତା ଲକ୍ଷ୍ମୀଙ୍କର ସମାନ। ତେଣୁ ଝାଡ଼ୁକୁ ଆପଣ କୃତଜ୍ଞତା ଜ୍ଞାପନ କରିବେ। ଏବଂ ଯେଉଁ ଜିନିଷକୁ ଟଚ୍ କରୁଛନ୍ତି, ଆପଣ ଗ୍ୟାସ୍କୁ ଟଚ୍ କରୁଛନ୍ତି ରୋଷେଇ କରିବା ପାଇଁ, ଆପଣ ଚା କରୁଛନ୍ତି, ଆପଣ ଯାହା ବି ରୋଷେଇ କରୁଛନ୍ତି, ଯେଉଁ ଜିନିଷକୁ ଟଚ୍ କଲେ ସେଇ ଜିନିଷକୁ ହିଁ ଆପଣ କୃତଜ୍ଞତା ଜ୍ଞାପନ କରିବେ ଏବଂ ଧନ୍ୟବାଦ ପୂର୍ବକ ଯାଦୁଇ ଶବ୍ଦ ବ୍ୟବହାର କରିବେ ପ୍ରତ୍ୟେକଟା ଜିନିଷକୁ। ଆପଣ ଅଫିସ୍ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି, ଆପଣ ଯେଉଁଥିରେ ବି ଯାଉଛନ୍ତି, ପ୍ରତ୍ୟେକ ଯେଉଁ ଯାହା ଯେଉଁଥିରେ ବି ଯାନବାହନ ଯୋଗାଯୋଗ ଆପଣଙ୍କୁ ସାହାଯ୍ୟ କରୁଛି, ତାକୁ ଆପଣ କୃତଜ୍ଞତା ଜ୍ଞାପନ କରିବେ, ଧନ୍ୟବାଦ ଜଣାଇବେ। ଆପଣଙ୍କର ମୋବାଇଲକୁ ଜଣାଇବେ। ଶହ ଶହ ଲୋକଙ୍କ ସହିତ ଯୋଗାଯୋଗ କରୁଛନ୍ତି, ଭଲ ଭଲ ଭିଡ଼ିଓ ଦେଖିପାରୁଛନ୍ତି, ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିପାରୁଛନ୍ତି। ଯେଉଁ ଜିନିଷକୁ, ଏମିତିକି ମିରର ଦେଖିଲେ ମିରରକୁ thank you କହିବେ। ଆପଣ ପାନିଆ ଧରିଲେ ପାନିଆକୁ thank you କହିବେ। ଆପଣ କ୍ରିମ୍ ଯାହା ବି, ପାଉଡ଼ର, କ୍ରିମ୍ ଯାହା, ସାବୁନ, ତେଲ ଯେଉଁଟା ବି ୟୁଜ୍ କରୁଛନ୍ତି, ପ୍ରତ୍ୟେକ ଜିନିଷକୁ ଆପଣ କୃତଜ୍ଞତା ଜଣାଇବେ। ଏବଂ ଅଫିସ୍ ଯାଉଛନ୍ତି, ଅଫିସରେ ଚେୟାର, ଟେବୁଲ, ଆପଣ ପ୍ରତ୍ୟେକ ଜିନିଷ, ଫାଇଲ୍ ଯାହା ବି ଆପଣଙ୍କ ସଂସ୍ପର୍ଶରେ ଆସୁଛି, ଯେଉଁ ଜିନିଷକୁ ଟଚ୍ କରୁଛନ୍ତି, ପ୍ରତ୍ୟେକ ଜିନିଷକୁ ଆପଣ କୃତଜ୍ଞତା ଜ୍ଞାପନ କରିବେ। ତ ଏଇ ଯେଉଁ କୃତଜ୍ଞତାର ଅଭ୍ୟାସ ଆପଣ ଦିନେ କରିଲେ, ମନେ କରିକି ପ୍ରତ୍ୟେକ ଜିନିଷକୁ ଟଚ୍ କରିଲା ମାନେ ଆପଣଙ୍କ ଭିତରୁ ଯେଉଁ କୃତଜ୍ଞତାର ଭାବନା ଜାଗୃତ ହେଲା, ପ୍ରତ୍ୟେକ ଜିନିଷକୁ ଯେଉଁ ଧନ୍ୟବାଦ ଜଣେଇଲେ, ଏଇ ଧନ୍ୟବାଦ ଶବ୍ଦ ଛୋଟ ଶବ୍ଦ ନୁହେଁ। ଏଇ ଧନ୍ୟବାଦ, ଆପଣଙ୍କର ଧନ୍ୟବାଦ ଶବ୍ଦ ଆପଣଙ୍କର ଭାଗ୍ୟର ତାଲା ଖୋଲିଦେବ, ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯିବ, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଦିନକୁ ଦିନ ବଢ଼ି ଚାଲିବ। କାହିଁକି ନା ଯେଉଁ ଜିନିଷ ପାଇଁ ଆପଣ କୃତଜ୍ଞତା ଜ୍ଞାପନ କରିଥିବେ ଭଗବାନଙ୍କୁ, ଯେଉଁ ଜିନିଷ ଉପରେ ଆପଣ ଏଇ ଧନ୍ୟବାଦ ଭଳି ଯାଦୁଇ ଶବ୍ଦକୁ ବ୍ୟବହାର କରିଥିବେ, ସେଇ ଜିନିଷ ଆପଣଙ୍କ ଲାଇଫକୁ ମାଲ୍ଟିପୁଲ ହେଇକି ଆସିବ। ଯେଉଁ ଜିନିଷ ପାଇଁ ଯଦି ମିଛରେ ବି ଆପଣ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି, ତାହେଲେ ସେଇ ମିଛ ଦିନେ ଆପଣଙ୍କ ଲାଇଫରେ ସତ ହେଇଯିବ। ଆପଣଙ୍କ ଲାଇଫକୁ ଶତ ପ୍ରତିଶତ ମାତ୍ରାରେ ତାହା ଆକର୍ଷିତ ହେଇକି ଆସିବ। ତେଣୁ ଆପଣ ଯେଉଁ ଏଇ ଅଭ୍ୟାସ କରିବେ, ତାପରେ ପର ମୁହୂର୍ତ୍ତରେ ଆପଣଙ୍କର ଏମିତି ଗୋଟେ ଅଭ୍ୟାସ ହେଇଯିବ, ଆପଣଙ୍କର ନିଦ ଭାଙ୍ଗିଲେ, ଆଖି ଖୋଲିଲେ ହିଁ ସେଇ ଯାଦୁଇ ଶବ୍ଦ, ଧନ୍ୟବାଦ ରୂପକ ଯାଦୁଇ ଶବ୍ଦ ପାଟିରେ ଆପେ ଆପେ ବାହାରି ଆସିବ। ତ ଏଇ ଯେଉଁ ଧନ୍ୟବାଦ ରୂପକ ଯେଉଁ ଶବ୍ଦ, ଯାଦୁଇ ଶବ୍ଦ, ଯେଉଁ କୃତଜ୍ଞତାର ଅଭ୍ୟାସ ଆପଣ ଯଦି କରୁଛନ୍ତି, ତାହେଲେ ପ୍ରତିଦିନ ଆପଣ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତି ସହିତ ସଂଯୁକ୍ତ ହୋଇକି ନିଜର ଜୀବନକୁ ପରିବର୍ତ୍ତନ କରିପାରିବେ, ନିଜର ଭାଗ୍ୟର ତାଲାକୁ ଖୋଲିପାରିବେ, ନିଜର ଭାଗ୍ୟର ପରିବର୍ତ୍ତନ କରିପାରିବେ। ତ ଆପଣ ଯେମିତି ପ୍ରତିଦିନ ଗ୍ରାଟିଚ୍ୟୁଡ଼ ଲେଖିଲେ, ଲେଖିବେ 10ଟା ଏବଂ ତାପରେ ଆପଣ ଯେଉଁ ଜିନିଷକୁ ଟଚ୍ କରିବେ, ପ୍ରତ୍ୟେକ ଜିନିଷକୁ ଧନ୍ୟବାଦ ଭଳି ଯାଦୁ ଶବ୍ଦକୁ ବ୍ୟବହାର କରିବେ, ନିଜ ହୃଦୟରୁ କୃତଜ୍ଞତାର ଭାବନା ଆଣିବେ। ଏବଂ ରାତିରେ ଯେଉଁ ଆପଣଙ୍କର ଯେଉଁ ମୁଁ ସୋଲମେଟ୍ ବା ବେଷ୍ଟ ଫ୍ରେଣ୍ଡ କଥା କହିଥିଲି, ଯେଉଁ ଷ୍ଟୋନ୍, ସେଇ ଷ୍ଟୋନ୍କୁ କେତେବେଳେ ବି ଭୁଲିବେନି। ଆପଣଙ୍କର ସୋଲମେଟ୍କୁ କେତେବେଳେ ବି ଭୁଲିବେନି। ଆପଣଙ୍କର ବେଷ୍ଟ ଫ୍ରେଣ୍ଡକୁ ଧରିବେ ହାତରେ, ଦିନମାନରେ ଯାହା ହେଇଛି ଆପଣଙ୍କ ସହିତ ତାକୁ ଗୋଟି ଗୋଟି କରିକି କହିବେ। ଆପଣ ସେ ଷ୍ଟୋନ୍ଙ୍କ ସହିତ କଥା ହେବେ, ତାକୁ କଥା ହେବେ, ତାକୁ ଭଲ ମନ୍ଦ ଜଣାଇବେ ଏବଂ ଦିନମାନରେ ସ୍ପେଶାଲ ଆପଣଙ୍କ ପାଇଁ ଯେଉଁଟା ବହୁତ ଆନନ୍ଦ ଦେଇଛି, ଯେଉଁଟା ବହୁତ ଖୁସି ଆପଣଙ୍କୁ ଲାଗିଛି, ଯେଉଁଟା ଆପଣଙ୍କୁ ବହୁତ ସାରା ସାଟିସ୍ଫାଏଡ଼ ଆଣିଦେଇଛି, ସେଇ କଥାଟା ଷ୍ଟୋନ୍କୁ କହିବେ ଏବଂ ବହୁତ ଥ୍ୟାଙ୍କଫୁଲ୍ କରିବେ, ବହୁତ ଗ୍ରେଟଫୁଲ୍ କରିବେ, ବହୁତ ଭଲ ପାଇବା ଦେବେ, ବହୁତ ଗେଲ କରିବେ, ବହୁତ I love you କହିବେ। ତ ସେମିତି କହିବେ ଏବଂ ତାପରେ ତାକୁ ତକିଆ ତଳେ ରଖିଦେବେ ଏବଂ ଶୋଇପଡ଼ିବେ। ଯଦି ଆପଣ ଏମିତି ପ୍ରତିଦିନ ଷ୍ଟୋନ୍ ସହିତ କଥା ହେଉଛନ୍ତି, ଆଉ ଯଦି ଦିନେ ବି ଆପଣ ଷ୍ଟୋନ୍କୁ କଥା ହେବା ଭୁଲିଯିବେ, ତାହେଲେ ଆପଣ ପୂର୍ବକୁ 5 ଦିନ ପଛକୁ ଯାଇ ପୁଣି ମ୍ୟାଜିକ୍ ପ୍ରାକ୍ଟିସ୍ ଷ୍ଟାର୍ଟ କରିବେ। ତ ଆପଣମାନେ ଯଦି ଏ ଷ୍ଟୋନ୍କୁ ପ୍ରତିଦିନ କଥା ହେଉଛନ୍ତି, ଗ୍ରାଟିଚ୍ୟୁଡ଼ ଲେଖିଲା ବେଳେ ହାତରେ ଧରିକି ଗ୍ରାଟିଚ୍ୟୁଡ଼ ଲେଖୁଛନ୍ତି, ପାଖରେ ରଖୁଛନ୍ତି, ଷ୍ଟୋନ୍ ସହିତ କଥା ହେଉଛନ୍ତି, ନିଜର ସୋଲମେଟ୍ ବନାଉଛନ୍ତି, ନିଜର ବେଷ୍ଟ ଫ୍ରେଣ୍ଡ ବନାଉଛନ୍ତି, ତାହେଲେ ସେଇ ଷ୍ଟୋନ୍ ଦିନେ ମ୍ୟାଜିକ୍ ଷ୍ଟୋନ୍ରେ ପରିଣତ ହେଇଯିବ।
ଆଉ ସେଇ ଷ୍ଟୋନ୍ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚେଇବ। ଆପଣ ଯେଉଁ କାର୍ଯ୍ୟରେ ଯିବେ, ମାଲି ମକଦ୍ଦମା କୁହନ୍ତୁ, କେସ୍ କୁହନ୍ତୁ, ଆପଣଙ୍କର ଜାଗା ବିକ୍ରି ହେଇପାରୁନି, ଜାଗା କିଣି ପାରୁନାହାନ୍ତି, ଜାଗା ଡିସ୍ପ୍ୟୁଟ୍ ଚାଲିଛି କିମ୍ବା ଏକ୍ଜାମରେ ଆପଣ ବାରମ୍ବାର ଫେଲିୟର ହେଉଛନ୍ତି, ଯେକୌଣସି କାର୍ଯ୍ୟରେ ଆପଣ ଏଇ ଷ୍ଟୋନ୍କୁ ଯଦି ସାଙ୍ଗରେ ଧରିକି ଯାଉଛନ୍ତି, ଆପଣଙ୍କୁ ମ୍ୟାଜିକ୍ ଭଳି ରେଜଲ୍ଟ ଦେବ, ଆପଣଙ୍କ ଲାଇଫରେ ମ୍ୟାଜିକ୍ କରିବ। ତ ଯଦି ଆପଣଙ୍କୁ ଏଇ ଡେଜ୍ 6ର ରୁଣ୍ଡା ବାବାଙ୍କର ମ୍ୟାଜିକ୍ ପ୍ରାକ୍ଟିସ୍ର ଡେଜ୍ 6ର ପ୍ରାକ୍ଟିସ୍ ଯଦି ବହୁତ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆପଣମାନଙ୍କର ବହୁମୂଲ୍ୟ ଏସ୍ଏମ୍ଏସ୍କୁ ଜଣାଇବେ ଏବଂ ନିଜର ଭାଗ୍ୟ ପରିବର୍ତ୍ତନ ହେଲା ପରେ ଆପଣ ଏ ଭିଡ଼ିଓ ତଳେ ଆପଣଙ୍କର ସକ୍ସେସ୍ ଷ୍ଟୋରି ନିହାତି ଭାବରେ ଦେବେ। ତ thank you so much.